କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ, ଖାଲି ଆପେ ଆପେ ଗଛ ଉଠି ଫୁଲ କି ସୁନ୍ଦର ଦେଖାଯାଉଛି। କେତେ ସାରା ବଉଳ ହେଇଛି ଦେଖନ୍ତୁ ଗଛରେ। ଆଜି ହେଉଛି ବଉଳ ଅମାବାସ୍ୟା। ଆମ ଗଛରେ ତ ବଉଳ ହେଇଛି, ପୁରା ଜୁମ୍ କରି ଦେଖାଉଛି ଦେଖନ୍ତୁ କେତେ ସାରା। ଏଇ ଗଛଟା ଆଜି ପୂଜା ହେବାର ଅଛି। କେତେ ବଡ଼ ଗଛ। ବୋଉ କୁହନ୍ତି ଏଇ ଗଛଟା ଦେଖନ୍ତୁ, ଗଛଟା ମାନେ ସିଏ ନ ଆସିବା ଆଗରୁ ଏଇ ଗଛଟା ତାଙ୍କର କେତେ ବଡ଼ ବଉଳ ହେଇଛି ଦେଖନ୍ତୁ। ଏଠି ଏସବୁ ସବୁ ଡାଳରେ ହେଇଛି ବଉଳ। ଆଜି କେମିତି କ'ଣ ତାର ପୂଜା ଅର୍ଚ୍ଚନା ହେଉଛି ଚାଲନ୍ତୁ ଦେଖିବା। ଆଜି ବଉଳ ଅମାବାସ୍ୟା, 12 ମାସରେ 13 ପର୍ବ, ସବୁ ପର୍ବ ଅଛି, ଇଏ ଗୋଟେ ପର୍ବ। ଚାଲନ୍ତୁ ଦେଖନ୍ତୁ ଆଜି ବଉଳ ଅମାବାସ୍ୟାରେ ଆମ୍ବ ଗଛ, ଇଏ ଗୋଟେ କ'ଣ ବିଧିବିଧାନ ଅଛି ମୋତେ ତ ଜଣା ନାହିଁ। ତ ଚାଲନ୍ତୁ, 12 ମାସରେ 13 ପର୍ବ ସମସ୍ତଙ୍କ ଆଡ଼େ ପାଳନ ହୁଏ, ଆମ ଆଡ଼େ ବି ହୁଏ। ଆଉ ଏଠି ମୋ ଶାଶୁ ଘରେ ହେଉଛି। ଦେଖନ୍ତୁ ଆଜି ଏ ଗଛରେ ପୂଜା ଅର୍ଚ୍ଚନା କେମିତି କ'ଣ ହେଉଛି ଏ ବଉଳ। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓହ, କେତେ ମାତ୍ରାରେ ଖରା ହେଉଛି ଦେଖନ୍ତୁ, ବହୁତ ଜୋର ଖରା ହେଉଛି। ଆଜି 3 ଦିନ ପରେ ଆଜି ପାଗ ହେଇଛି। ଆଜି ହେଉଛି ବଉଳ ଅମାବାସ୍ୟା। ଚାଲନ୍ତୁ କେମିତି କ'ଣ ପିଠା ବନା ହେବ, କେମିତି ଏତେ ସୁନ୍ଦର ଫୁଲ ହେଇଛି, ପରିବା ହେଇଛି ଦେଖନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ବାଡ଼ି ପଛପଟରେ ଦେଖନ୍ତୁ। ଚାଲନ୍ତୁ ଆଜି କ'ଣ କ'ଣ ଗାଧୁଆ ବେଳର ଖାଇବା ବନା ହେଇଛି ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖନ୍ତୁ, ଆଜି ହେଉଛି ବଉଳ ଅମାବାସ୍ୟା। କେମିତି କ'ଣ ଗଛରେ ତ ବଉଳ ହେଇଛି, ଆମ ଆମ୍ବ ଗଛରେ ହେଇଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି, ପଛପଟକୁ ଆସିଛି। ଏଇଟା ହେଉଛି ଲାଗିଛି କୋବି, ସେପଟେ ଲାଗିଛି ଦେଖିଥିବେ ଆପଣ ଗେଣ୍ଡୁ ଫୁଲ, ବାଇଗଣ, କଞ୍ଚା ଲଙ୍କା ସବୁ ଲାଗିଛି। ଦେଖନ୍ତୁ ଆମ ବାଡ଼ି, ଦେଖନ୍ତୁ ଦେଖାଉଛି ଆପଣମାନଙ୍କୁ। ମୁଁ ଆସିଥିଲି ଲଙ୍କା ତୋଳିବାକୁ ଆସିଥିଲି, ମାନେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିନଥିଲି, ଭାବିଲି କରିବି କରିବିନି ବୋଲି ଭାବିଲି, ଫେର ଭାବିଲି ନା ଭିଡ଼ିଓ ଆଜି ଗୋଟେ ନିହାତି ବନେଇବାର ଅଛି। କ'ଣ 12 ମାସରେ 13 ପର୍ବ, ଓଡ଼ିଆମାନଙ୍କର ତ ଜାଣିଥିବେ ରୀତି ରିବାଜ, ଓଡ଼ିଆମାନଙ୍କର ଟିକିନିଖି ପର୍ବ ପାଳନ ହୁଏ, ଯେହେତୁ ସବୁ ପର୍ବ ପାଳନ ହୁଏ। ଆଉ ଏଇଟା ହେଉଛି ଗୋଟେ ପର୍ବ। କେମିତି କ'ଣ ପିଠା, ଗଇଁଠା ପିଠା ତିଆରି ହେଉଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖନ୍ତୁ। ପୁଣି ଥରେ ଆପଣଙ୍କୁ କହୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଖାଇବା ମାନେ ଦିନ ଗୋଟେ ବେଳର ଖାଇବା ହେଇଛି ଆମର, ବନା ହେଇ ସାରିଲାଣି। ମୁଁ ପୁଅକୁ ଖୋଇ ଦେଇକି ଆସିଲି ବାରିପଟରେ ମୁଁ ଲଙ୍କା ଆଣିବା ପାଇଁ। ଚାଲନ୍ତୁ ଆସିଲି, ବନା ହେଇସାରିଲାଣି ଆମର। ଆଜି କ'ଣ କ'ଣ ଖାଇବାକୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। କଞ୍ଚା ଲଙ୍କା, ସରି, କୋବି ତରକାରୀ, ଆଉ ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ପକୁଡ଼ି, ଆଉ ପାମ୍ପଡ଼, କାକୁଡ଼ି ସାଲାଡ଼, ଆଉ ହେଉଛି ଫୁଟା ତରକାରୀ, ମାନେ ମିକ୍ସ ଗୋଟେ ସିଝା ତରକାରୀ, ଆଉ ଏମିତି। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଆଗେ ଲଙ୍କା ଦୁଇଟା ନେଇଯିବା। ଏଇ ଗଛରେ ସବୁ ଲଙ୍କା ଅଛି, ଦୁଇଟା ନେଇଯିବା ତୋଳିକି। ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁ ଲଙ୍କା ନେଇଯିବା ଆପଣମାନେ। କେତେ ସୁନ୍ଦର ଲଙ୍କା ହେଇଛି, ଛୋଟିଆ ଛୋଟିଆ ଗଛରେ କେତେ ଲଙ୍କା ଦେଖନ୍ତୁ। ଚାଲନ୍ତୁ ଆଗେ ଲଙ୍କା ତୋଳି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଲଙ୍କା ନେଇଯିବା, ଚାଲନ୍ତୁ ଆଗେ ଦେଖିବା। ପୋଇ କେତେ ସୁନ୍ଦର ପୋଇ ହେଇଛି। ଘରକୁ ଚାଲ ଯିବା। ଘରେ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ନେଇଗଲିଣି ଲଙ୍କା, ସେଠି ଥୋଇଛି। ଏଠି ତ ସବୁ ଦେଖୁଛନ୍ତି, ବାଇଗଣ କେତେ ବଡ଼ ବଡ଼ ହେଇଛି ଏଇଠି ସବୁ ଦେଖୁଛନ୍ତି ଆପଣ। ସବୁ ଗଛରେ ବାଇଗଣ ହେଇଛି ଆମର ଏମିତି। ଆଉ ଚାଲନ୍ତୁ। ସୋରିଷ ଶାଗର ସୋରିଷ ଫୁଲ, ଲକ୍ଷ୍ମୀଙ୍କ ମା ଆଗମନରେ ନାଗେ ସୋରିଷ ଫୁଲ ହେଇଛି। ଧଣିଆ ଗଛ, ଆଲୋଭେରା। ଏଇ ଗଛଟା କଅଁଳିଲା, ଯାହା ହଉ, ଯାହା ହେଇଥିଲା ସେ ଗଛଟା। ଆଜି ହେଉଛି ବଉଳ ଅମାବାସ୍ୟା। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ, ପୁରା ଗଛ ଫୁଲ ଫୁଲରେ। ଗଇଁଠା ପିଠା ଟିକେ ଅଠାଳିଆ ଅଠାଳିଆ ନହେଲେ ହବନି।
ବଟା ପିଠାଟା ଅଠାଳିଆ। ଚୁନା ଯାହାକୁ ଦିଏ ନା କରିଦେନେ ସବୁଥିରେ ହବ।
ଗଇଁଠା ଫେରେ ଜନ୍ତା ହବ, ଗଢ଼ା ହବ, ଚୁନା କୁଟା ହବ। 1:30 ବାଜିଛି, 2ଟା ବାଜିଛି ସରି।
ସଞ୍ଜ।
ହଁ, ପାଳଙ୍ଗ ଶାଗ ତରକାରୀ, କୋବି ତରକାରୀ, କୋବି ତରକାରୀ ଖାଇଦିଅ ଆଉ ଟିକେ କୋବି। ଫୁଟା ତରକାରୀ, ପାଳଙ୍ଗ ପକୁଡ଼ି। ଥଣ୍ଡା ହେଇଗଲାଣି, ଦେମି ଆଉ ଦିଟା ପାମ୍ପଡ଼? ଦଉଛି ଦଉଛି, ହଁ, ରଖିଛି ରଖିଛି। ହଁ, ଆବୁନୁ ବାପା ସମସ୍ତେ ଖାଇବେ। କ'ଣ କ'ଣ ଖାଇବା ହେଇଛି?
ଭଲ ହେଇଛି, ଏଇଟା ସବୁଠୁ ଭଲ ଲାଗୁଛି। ମୁଁ ଏଇଟା କେବଳ ଖାଇବି।
ସେଟା କ'ଣ?
ପାଳଙ୍ଗ ପକୁଡ଼ି।
ଆଚ୍ଛା, ଆଉ ଖାଇବାରେ କ'ଣ ହେଇଛି?
ହଉ, ଯଦି କର।
ହଁ, କ'ଣ କୁହ?
ଏଇଟା ହେଇ ଭାତ, କୋବି ତରକାରୀ, ଏଇଟା ମିକ୍ସ ତରକାରୀ, ଆଉ ଏଇଟା ପାଳଙ୍ଗ ପକୁଡ଼ି, ପାମ୍ପଡ଼, ଏଇଟା ହଉଛି କାକୁଡ଼ି ସାଲାଡ। ସବୁ ଭଲ ହେଇଛି।
ଭଲ ହେଇଛି।
ପୁରୁଣା ଚାଉଳ
ଭଲ ତ। ଏଇପଟା ଏଇପଟା, ହଁ, ଫେର ଥଣ୍ଡା ହବ, ଗଢ଼ା ହବ ବହୁତ।
ଘରଟା ସାଙ୍ଗେ ସାଙ୍ଗେ ସରିବ ହବ। ଗଇଁଠା ମଣ୍ଡା।
କରିଦିଅ କାଥଚା।
ନଡ଼ିଆ ରସ ଦେଇଦେନେ, ଅମୁଲ ଦେଇଦେନେ, ଅଳେଇଚ ଫଳେଇଚ ଦେନେ ସେ ଟେଷ୍ଟ ଲାଗିବ। ନଡ଼ିଆ ରସୁଟା ଦିଆଯାଏ।
ଚଟକା ଥାଳି ଆଣୁନି।
ଟିକ୍ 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 ଧନ ନା କେନା।
ବଡ ଆଉ କଣ ନହେଲେ କେମିତି ହବ?
ପାଖରେ ଦେଖ।
ଅଇଁଠା କର ନା, ଅଇଁଠା।
ଅଇଁଠା କରିବୁନୁ ଭାଇଆ।
ଅଇଁଠା କରନ୍ତି, ଯା ପଳା ଯା।
ରଖିଦେ ରଖିଦେ, ସେଇଠି ସେଇଠି।
ଏମିତି ଦେଖାନି ଭାଉଜ।
ସେଇଠି ସେଇଠି ଥୋ, ସେଇଠି, ହଁ, ସେଇଠି ସେଇଠି।
ଆଉ ଫୁଟିଲାଣି। ଆଉ ପାଣି ଦେମି?
ଚାଲେ, ହଁ, ପାଣି ଫୁଟିଲାଣି, ଭଲ କରି ଫୁଟୁ, ତା ଦେହରେ ପକେଇବ। ଯା ଯା, ଉପରକୁ ଯା।
ଚିନି ଦେଇଦେମି।
ଦେଖେ ଆଗେ ଫୁଟିଲାଣି ନା ଫୁଟି ନାହିଁ, ଢାଙ୍କି ଦିଅ।
ଢାଙ୍କି ଦେନି।
ସେଇଟା ଢାଙ୍କି ଦିଅ।
ସେ ହାଣ୍ଡିଟା ଥୋଇ।
ହଁ। ଚିତା ପକେଇଲ କି? ଚିତା ଏଇସା ପକେଇଲ ବୋଧେ। ଓହୋ। କେତେ ପ୍ରକାର ପରମ୍ପରା। ଆମ୍ବ ଗଛ ପୂଜା ହବ, ବଉଳ ହବ, ବଉଳ ହେଇକି ସେ ପୁଣି ପୂଜା ହବ। ଓଡ଼ିଆଙ୍କର ପରମ୍ପରା, ଏ ଗୋଟେ ଗଛ ପୂଜା ହବ। ଏ ଗୋଟେ ସ୍ୱତନ୍ତ୍ର ମାସ ଅଛି, ଏ ବଉଳ ଅମାବାସ୍ୟା ହବ, ସେ ଯାଇକି ପୂଜା ହବ।
ବଉଳ ଅମାବାସ୍ୟା। ଆଉ କୀଟ ଗଛ ପୂଜା ହଉନି, ଖାଲି ଆମ୍ବ ଗଛ। ଆମ୍ବ ପତ୍ର ନ ନାଗିଲେ କୋଉ କାମ ନ ଲାଗିବ, ସେଇଭଳିଆ ଆଉ ଆମ୍ବ ଗଛ ପୂଜା କରିବା ଆଗେ ଆଉ। ଏତେ 12 ମାସରେ 13 ପର୍ବ ହେଲା ହେଲା। କେତେ ଆମ୍ବ ବଉଳିବ, ତାକୁ ପୂଜା କରାହବ, ଗଇଁଠା ଦିଆହବ, କେତେ ପ୍ରକାର ବିଧି। ଦୀପ ବନ୍ଧେଇ ଦିଅ। ଆ ହଁ। ଠାକୁର ପୂଜା ସରିଗଲା, ଦେଖନ୍ତୁ। ଏମିତି ଟାଇପ୍ର ମୋ ମାଣ ଏଠି ବସିଛନ୍ତି, ଭଙ୍ଗା ଭଙ୍ଗି ହେଇକି ଠାକୁର ଏଠି ରହିଛନ୍ତି। ସରିଗଲା ଠାକୁର ପୂଜା। କାଲି ଆଉ ଭିଡ଼ିଓ ବନେଇବି ବୋଲିକି ଆଜି ଆଉ ବନେଇ ନଥିଲି କାଲି, କାହିଁକିନା ମୋ ଦେହ କ'ଣ ହେଲା, ମୁଁ ଶୋଇପଡ଼ିଲି। ଦେହ ଭଲ ଲାଗିଲାନି। ପିଠା ପିଠି କରି ପୁଅ ଖୋଇ ଦେଇକି ଶୋଇପଡ଼ିଥିଲି। ମୁଁ ଭିଡ଼ିଓ ବନେଇବି ବନେଇବି ବୋଲି ବନେଇ ନଥିଲି। ଆଉ ଆଜି ଫେର ଗୋଟେ ନୂଆ ଦିନ। ଚାଲନ୍ତୁ କେମିତି କ'ଣ ଆଜି ମୋ ଦିଅରଙ୍କର ଆଜି ଖେଳ ଅଛି, ଦେଖାଉଥିଲି, ଆପଣ ଦେଖିବେ ଭିଡ଼ିଓରେ କେମିତି କ'ଣ ସବୁ ସିଲ୍ ନେଇକି ଗଲେ, ସେ ସବୁ ଖେଳ ଆଜି ବନା ଅଛି। ଚାଲନ୍ତୁ ଏ ଘରଟାକୁ ସଜାଡ଼ି ଦେବା। ତାପରେ ଦାଣ୍ଡରେ ପୁଅ ଅଛି, ତାକୁ ଗାଧେଇ ଦେବା। 10:30 ବେଳ ହେଲାଣି, ଠାକୁର ପୂଜା ସରିଯାଇଛି, ବାକି ସବୁ ଖାଇକି ଲୋକ ସବୁ ଗଲେଣି, ମାନେ ବାପା ହାରିକା। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବଦମାସି, ଚାଲ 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 ଚାଲ, 10:30 ହେଲାଣି, ଚାଲ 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 ଚାଲ। ତମେ କ'ଣ କରୁଥିଲ? ତମେ ବଦମାସି ହଉଥିଲ? ହେଇ ହେଇ, ବଦମାସି ବଦମାସି ଏମିତି। ଆଉ ଚାଲ ନା, ଆଗେ ତାକୁ ଗାଧେଇ ଦେଇ ସାର, ତାପରେ ଯୋଉ କଥା। ଠାକୁର ପୂଜା କରିକି ବେଳ ବହୁତ ଡେରି ହେଇଗଲାଣି, 10:30 ହେଲାଣି। ମୁଁ ଦେଖାଉଥିଲି ଆପଣଙ୍କୁ, କାଲି ରାତିରେ ବି ଧାନ ସବୁ ମେସିନରେ କଟା ହେଇକି ଆସିକି ଦୁଆରେ ସବୁ ପଡ଼ିଛି। ଦେଖିବେ କେତେ ସାରା ଧାନ ମେସିନରେ କଟା ହେଇକି ପଡ଼ିଛି। ଏମିତି ଦୁଆରେ ଟ୍ରାକ୍ଟରରେ ଆଣିକି ଢାଳିଦେଲା, ସେ ସବୁ ଥୁଆ ହେଇଛି। ଆଉ ସବୁ ତାକୁ ପୁରାପୁରି ବୋଉ କରୁଛନ୍ତି। ଆଉ ପୁଅ ତା ଦେହରେ ବଦମାସି ଚାଲିଛି। ଆଉ କ'ଣ ନୁହେଁ, ପୁଅର ଆଉ କାମ କ'ଣ କି? ପୁଅର ବି ବଦମାସ ଚାଲିଛି, ଏମିତି ଟାଇପର ବଦମାସି ଆଉ ସବୁବେଳେ। ଆଉ ଚାଲେ ଧାନ, ଚାଲେ ଚାଲେ, ଆଗେ ଗାଧେଇବୁ ଚାଲେ। ସେଥିରେ ମେସିନରେ ଧାନ କଟା ହେଇଥିଲା, ଆଣି ତଳେ ଢାଳି ଦେଇଯାଇଛି। ଆଉ ଗୋଟେ ବଦମାସି, ହଁ ବଦମାସି ସବୁ ଶୁକଉଛି। ଇଏ ନ ଶୁକା ହେଲେ ପ୍ୟାକିଂ ହେଲେ ବା ଇଏ ହେଇଯିବ, ଖରାପ ହେଇଯିବ। ହେଇ ସିଏ ଘାଣ୍ଟି ପକଉଛି, ହେଇ ଅନା ଘାଣ୍ଟି ପକଉଛି ସିଏ। ଆଉ ଧନ କ'ଣ କରୁଛୁ? ଧାନ ଶୁକଉଛୁ? ହଁ, ମେସିନରେ କାଟି ଦେଇକି ଇଏ କରୁଛି। I ପଳେଇ ପଳେଇ ପଳେଇ। ଯିଏ ହାରିବ ଜିତିବ, ଏଡ଼ିକି ଏଡ଼ିକି କପ୍ ସବୁ ଦିଆହବ। ଏ କେତେ ଟଙ୍କା ଲେଖା ଲୋ? ଏ ଯୋଉ ଛୋଟ ଛୋଟ ସବୁ ବାଲା, ଇଏ ସବୁ କ'ଣ? ଓହୋ, ମାନେ ସିଏ ବି ସବୁ ଗୋଟେ ଗୋଟେ ଖେଳାଳି, ଇଏ ସବୁ ଗୋଟେ ଗୋଟେ ଖେଳାଳି। ଏଇଟା ଫାଷ୍ଟ, ଏଇଟା କିଏ ନବ?
Man of the match, man of the
ଆଉ ତାପରେ ବଲ୍। ଏଇ ବଡ କପ୍ ଯିଏ ଆମ ଗାଁ ଆଉ ତମ ଗାଁ ଲୋକଙ୍କର ଖେଳ ହଉଛି। ଆମ ଗାଁ ଜିତିବ, ଯା, ଆମ ଗାଁ ଜିତିବ।
ସେମିତି କହିହବ?
ଦେଖିବ ବା କହୁଛି, ମୁଁ ଗାଧେଇକି ଆସିକି କହୁଛି, ଯା ଦେଖିବ, ଆମ ଗୁହାଳି ଜିତିବ କହିନି।
ମୋବାଇଲ ତ ଆମ ସାଙ୍ଗରେ ନାହିଁ।
ତମେ ବା ନିଜେ ସକାଳେ କହିଲ। ଏଡେ ଗାଲୁ ସରପଞ୍ଚ ବଢିଆ ହେଇଛି। ସେ କପ୍ ଖୋଲୁ ନା, ହଉନି କି?
मनोज सर, ये तो बच्चा बच्चा जानता है, अब तो पूछना बंद कीजिए।
ଚକମାଟି ପକେଇବ। ଖାଇ ଖାଇ କଣ ଖାଇବୁ?
ଅଣ୍ଡା, ଭାତ, ଡାଲି ନେ। ସବୁଦିନ ଆମର ଏମିତି ଠିଆ ହେଇଥାଏ। କାଠ ଗୁଡ଼ା ଟିକେ ଛୋଟ ଛୋଟ କରିଦେବ, ଆଉ ଟିକେ ପତଳା କରିଦିଅ। ହଁ, ସେ ବା ଇଏ ହେଇଯାଉଛି ଟିକେ, ଶୀତ ଦିନିଆ ତ ସେଥିଲାଗି ଲାଗୁନି। ଆଉ ନଡ଼ିଆ କତା ଗୁଡ଼ା ଶୁଖିଯାଉ ଭଲ କିଣି, ଝୁଣା ଦେବାକୁ ହବ। ତା ଛାତ ଉପରେ ନେଇ ଶୁଖେଇ ଦେବାକୁ ପଡ଼ିବ। ଆଉ ଇଏ ଘିଅ ପୋଡ଼ା କାଠ।
ଏ ମିଶେଇଲା ଲଙ୍କା ତା ଦେହରେ।
ଧାନ।
ଏଇ ରସୁଣ ଆଣେ, ରସୁଣ।
କୋବି ଗୋଟା କେତେ ଟଙ୍କା?
15 ଟଙ୍କା।
ନା।
50 ଟଙ୍କା ସେ ଛଅଟା।
ଛଅଟାକୁ 50 ଟଙ୍କା। ଭଲ ଏଇଟା।
ଦିଟା ରାନ୍ଧିବୁ ଯାଇକି ହବ।
ସିମ, ପିଆଜ କିଏ ଆଣିଛି? କୁ ବାପା ଆଣିଛି ଏଇଟା। ଆଉ ସେଟା କିଏ ଆଣିଛି? ମଝିଟା ଛୋଟ ଅପି। ଆଉ ସେଟା ବି କୁ ବାବା। ହଁ, ଆଉ ଗାଡି ଅଛି ନା? ସୋରୁମରେ ଅଛି ନା? ହେଇ, ଆଉ ଜଣେ ଆସିଲେ ଦେଖ।
ତୋତେ ବାପା ଦେଇଛି, ନେ ଲେଖା ସବୁ ନେ।
ଥାଉ ଥାଉ ଥାଉ। ତାରି ଡ୍ରେସ୍ ଫ୍ରେସ୍ କଣ ଦେଇଛନ୍ତି। ଆଉ ଖେଳ, ଜେଜେ ସହିତ ଖେଳ ବାବା। ହଁ, ଏଇ ମୁଣ୍ଡରୁ କେତେ ଲମ୍ବା ଲାଇନ ଦେଖ। ନିଜେ ନିଜେ ତିଆରି କରିକି, ଆଉ କେହି ସାଙ୍ଗସାଥି ଦରକାର ନାହିଁ।